ପାଣି ଘରୁ ପଡ଼ୁଛି। ମୁଁ ନେଇକି ଆସିଲି ପାଣି ଘରୁ ଏବେ। ଦେଖନ୍ତୁ, ଗାଜର ପକେଇଛି, ଭଣ୍ଡା ପକେଇଛି, କଦଳୀ। ଆଉ ଏଠି ମୁଁ ପାଣି ଘରୁ ଆଣିଥିଲି। ଆଉ ପରିବାରେ ଦେଖାଯାଉଛି ଧଳା।
ପରିବା ପଡ଼ିବ ଆଜି।
ଗଡ଼ୁ ଫୁଲ। ଚାଲନ୍ତୁ ଯିବା, କଛା ପଛା ମାରି। ଅଛନ୍ତି ମହାଦେବଙ୍କର ଏଇନା ପୂଜା ଅର୍ଚ୍ଚନା କରାଗଲା। ଜୟ ଜଗନ୍ନାଥ, ନମସ୍କାର। ପପୁଲାର ପ୍ଲସ୍ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଅଛି କାର୍ତ୍ତିକ ମାସ ପ୍ରଥମ ସୋମବାର କି ହବିଷ। ଆମ ଘରେ ବଡ଼ ଓଷା ହୁଏ, ଯେଉଁ 4-5 ପାଳି ରୁହେ ସୋମବାର, ସେଇଟା ଆମର କ'ଣ କହିଲେ ପୂଜା କରାଯାଏ। ଆଜିର ବ୍ଲଗ୍ ବନନ୍ତୁ। ଏବେ ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ପଡ଼ିଛି। ଏଠିକି ଆମ ଧବଳେଶ୍ୱର ମନ୍ଦିର, ଗାଁ ଧବଳେଶ୍ୱର। ଆଉ ଆଜିର ବ୍ଲଗ୍ରେ ବନନ୍ତୁ, କେମିତି କ'ଣ ହେଉଛି ଫୁଲ୍ ଏନ୍ଜୟ କରନ୍ତୁ। Let's go. ହବିଷ ହେବ ତ, ତେଣୁକରି ସବୁ ପରିବାକୁ କାଟିକି ଏଥିରେ ପକେଇଲାଣି। କ'ଣ କ'ଣ ପଡ଼ିଛି ଦେଖନ୍ତୁ, ଗାଜର ପକେଇଛି, ଭଣ୍ଡା ପକେଇଛି, କଦଳୀ। ଆଉ ଏଠି ମୁଁ ପାଣି ଘରୁ ଆଣିଥିଲି। ଏଇ ଗୋଟେ ବି ଆଣିଛି ମୁଁ, ବହୁତ ହେଲା, ପୁଣି ହଉ କିନ୍ତୁ ଆଣିଛି। ବଡ଼ ଠାକୁର ଭୋଗ ପାଇଁ ଦିଆହେଇଗଲା ପାଣି ଘର କଟା ହେଇକିନା, ଯେଉଁ ଧବଳେଶ୍ୱର ଭୋଗ ପାଇଁକିନା ଏକ୍ସଟ୍ରା। ଇଏ ବି ପୂଜା ହେବ, ନାଗି ହେବ, ଇଏ ବି ନାଗି ହେବ, କିନ୍ତୁ ସେ ଠାକୁରଙ୍କ ପାଇଁ ସ୍ପେଶାଲ ବନା ହେଉଛି ତ, ତେଣୁକରି ଠାକୁରଙ୍କୁ ଦିଆହେଲା ପାଣି ଘରୁ। ଦେଖନ୍ତୁ, ମାର ଏପଟେ ଚାଲିଛି ଆମର ହବିଷ ରୋଷେଇ। ପରିବା ବସିକି କଷୁଛି। ଏ ପାଣି ଘର ଦେଇଥିଲି, ପାଣି ଘର ଏବେ କଟା ହେଉଛି ସେଠି ଫାଳେ। ଆଉ ମା ତାର ପକେଇଲାଣି। ମୁଁ ମାକୁ କହିଥିଲି ଅପେକ୍ଷା କର। କି ଯାଇ ସବୁ?
ବୁଟ ଯାଇ, ତେଜପତ୍ର।
ହଳଦୀ ପକେଇନୁ କି ପରିବାରେ?
ହଁ, ନା, ପରିବା ପନି ଆଜି ପୁରା।
ତା ହଳଦୀ ପକେଇଛୁ?
ହଳଦିଆ।
ଆଉ ପରିବାରେ ଦେଖାଯାଉଛି ଧଳା।
ପରିବା ପଡ଼ିବ ଆଜି, ହଳଦିଆ ହେଇଯିବ କାମଟା।
ପାଣି ଘରୁ ପଡ଼ୁଛି। ମୁଁ ନେଇକି ଆସିଲି ପାଣି ଘରୁ ଏବେ।
ତ ହେଇଯିବ, ତୁ କାଟୁ କାଟୁ ଆଉ ଅସିଟା କୁଆଡ଼େ ଦେଖା କୋଉଠି ନେଇକି ଆସି ଦେବା ମୁଁ ଜାଣିଛି।
ମୁଁ ତ କହିଛି ମୁଁ ଆଣିବି ପାଣି ଘରୁ ଠାକୁରଙ୍କ ପାଇଁ ଭୋଗ ପାଇଁ ପାଣି ଘରୁ। ଓଉ ତ କାଟିନୁ, ଏଇଥିରେ ରଖିଛୁ। ଆମର ହବିଷ ପ୍ରସ୍ତୁତ ହେଉଛି ଆଜି। ପକା। ହେଇଗଲା, ଡାଲି ପକେଇ ଦଉନୁ। ଫାଇନାଲି ଆମର ରୋଷେଇ ସରିକିନା ଏଇନା ଚାଲିଛି ପୂଜା ପ୍ରସ୍ତୁତି। ଅଗିଲା ପତ୍ରଟା ଦେ। ସାରି ପୂଜା ପ୍ରସ୍ତୁତ। ଚନ୍ଦନ, ସିନ୍ଦୁର। ଆଉ ମୁଁ ପାଣି ଆଣି, ତୁ ରେଡ଼ି କର। ଆଉ ମୁଁ ଆଣିବିନି ମୋର ପାଣି। ଢାଳ ଏଇଠି ଅଛି, ପାଣି ନେଇ ଆସିବା, ଫଟାଫଟ ନେଇ ଆସିବା। ଆଉ ଏଇଠୁ ପାଣି ନେବା। ପାଣି ନେଇକିନା ଯିବାକୁ ଗଡ଼ୁ ଫୁଲ। ଚାଲନ୍ତୁ ଯିବା, କଛା ପଛା ମାରି। ଅନ୍ନ ବଢ଼ା ହେଲା। ହାତ ଗଣ୍ଠିଟା ତ ଏଇଠି ରହିଲା।
ମନର ଭକ୍ତି ଥିଲେ ଠାକୁର ଛାଆଙ୍କୁ ଆବିର୍ଭାବ ହୁଏ।
ମନ ପବିତ୍ର ହେଲେ ଗଡ଼ିଆ ଗଙ୍ଗା। ଚାରୁ ଚନ୍ଦ୍ରାବତାସକ ରତ୍ନ କଳ୍ପ ଜୟଙ୍ଗಂ ପୁରୁଷ ମୃଗବରା।
ଫାଇନାଲି ମୋର ପୂଜା ସରିଗଲା। ଏଇନା ବନ୍ଦାପନା ସବୁ ଚାଲିଛି, ଦେଖନ୍ତୁ। ଡାକୁନ।
ଯା ଠାକୁର ପୂଜା।
ସରିଗଲା।
ହଁ, ଠାକୁର।
ଠାକୁର ଭୋଗ ଥୋଇଛୁ ତ?
ହଁ।
ଓಂ ସିନ୍ଧୁରି ଭୋ ପ୍ରଥମେଷୁ ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଠାକୁର ଆମର ପୂଜା ସରିଗଲା ଏବେ। ଠାକୁରଙ୍କର ବନ୍ଦାପନା କରିବନି କାଲି ସେଇଠି ନାଇଁ କି? ଏ ଦେଖନ୍ତୁ, ମହାଦେବଙ୍କୁ ପୂଜା କଲେ। ଆମର ଏଠି ମହାଦେବ ଅଛନ୍ତି। ଏଠି ମହାଦେବ ଠାକୁର ଆମର ଅଛନ୍ତି। ମହାଦେବଙ୍କର ଏଇନା ପୂଜା ଅର୍ଚ୍ଚନା କରାଗଲା। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ବି। ଠାକୁର ଟିକେ ବନ୍ଦ କରିଦେଇଥାଉ ଏଇନା, ତାପରେ ମା ନେଇଗଲାଣି ଏଠୁ ବା।
ପ୍ରସାଦ ନେଇଯାଇଛି ପଦାରେ ତମର।
ହଉ।
କାଢିକି ରଖିବ, ତାପରେ ଯାଉଛି ତମର।
କ'ଣ ରୋଷେଇ କରୁଛୁ ସବୁ?
ଏଥିରେ କ'ଣ ଡାଲମା? ଅରୁଆ ଭାତ ବାରାଞ୍ଚୁ ଏଥିରେ ଡାଲମା। ଡାଲମା ତୋର ଏତେ କଳା ଦେଖାଯାଉଛି। କ'ଣ ଡାଲମା ନା ଇଏ କ'ଣ? ଓଉ ପଡ଼ିଛି, ଓଉ ଛେଚିକି ପକେଇଛନ୍ତି ବୋଲେ। ହବିଷ ଡାଲମା ତ ଓଉ। ଆଉ ଫାଇନାଲି ମାର ଆମର ଠାକୁରଙ୍କ ଭୋଗ ତିଆରି ହେଇଥିଲା ଆଉ ପୂଜା ସରିଗଲା। ଏତେ ଭୋଗ ସେଥିରେ ରଖ, ବୋଉ କହିଲା ସେ ଯେଉଁ ପର୍ସନାଲି ଭୋଗ ରଖି ସେ ଖାଇବ।
ବାପା ମାକୁ ଭୋଗ ଟିକେ ଦିଅ।
ଠାକୁରିଆ କର। ପ୍ରସାଦ ସବୁ ଖାଇଲେଣି।
କହିଲି ଶିଳୁ ଗୁଆ ପାଇଁ ରଖିଛି, କଟୁଆରେ ଗୁଆ ରଖିଛି ହେଲା। ପଟୁଆ ଦେହରେ ଗୁଆ ରଖିଲି ଧବଳେଶ୍ୱର ଠାକୁର।
ଚାଲ। ଆସିକି ଡ୍ରେସ୍ ପତ୍ର ବୁଲାବୁଲି କରି ମୁଁ ଯାଇଥିଲି, ଗୋଟେ କାମରେ ପଳେଇଥିଲି। ଆମର ଏଇ ବ୍ରାହ୍ମଣର ଶ୍ରାଦ୍ଧ ଜଣଙ୍କର ଅଛି ତ ଯାଇଛନ୍ତି। ନନା ଗୋଟେ ଜାଗାକୁ ନେଇକି ଯାଇଥିଲି, ତାଙ୍କ ଶ୍ରାଦ୍ଧ ସେଠି ପକେଇଲେ। ଆଉ ସେଠି ପୁଣି ଛାଡ଼ିକି ଆଉ ଗୋଟେ ଜାଗାରେ ପୁଣି ଛାଡ଼ିକି ଆସିଛି। ସେଠି ଯାଇଛନ୍ତି ଶ୍ରାଦ୍ଧ ପକେଇବାକୁ। ଶ୍ରାଦ୍ଧ ପକେଇ ସାରିଲା ଆସିଲା ପରେ ଘରେ ଖିଆ ପିଆ ହେବ। ଆଉ ଏବେ ଯେଉଁ ପ୍ରସାଦ ହେଇଥିଲା, ପ୍ରସାଦ ଯେଉଁମାନେ ପାଇବା କଥା ସେମାନେ ସବୁ ପ୍ରସାଦ ସେବନ କରିଦେବେ। ଆଉ ମୋ ବୋଉ ମୋର ଆମର ଏପଟେ ତ ଅଲଗା ରୋଷେଇ ହେଉଛି, ରୋଷେଇ କରୁଥିଲା ବୋଉ ନେଇ ଦେଇ ଆସିଛି ଯେଉଁ ଠାକୁରଙ୍କ ଭାତ କେବଳ ଆମର ବସେଇନି। ଆଉ
ପରିବା କାଟେ, ତାକୁ କଷି କାଷି ବସେଇଲା ବେଳକୁ ଚୁଲି ଆଡ଼େ ଯାଉନି।
ତୁ ଗ୍ୟାସ୍ରେ କରିଦେଲୁନି?
ଗ୍ୟାସରେ କେତେ ଖର୍ଚ୍ଚ କରିବି? ପରିବା ଗୁଡ଼ା ସିଝିବା ଡେରି ହବ, ଗୁଡ଼ାକ ଗ୍ୟାସରେ।
ହଉ ତୁ ହଉ, ମୁଁ ଟିକେ ସାର୍ଟ ପ୍ୟାଣ୍ଟ ପିନ୍ଧିଦେଇକି ଆସେ। ଦେଖନ୍ତୁ ତ, ମୁଁ ପଳେଇ ଆସିଲି, ଏଠି କଢ଼େଇ ବସେଇ ଦେଇଛି, ଲଙ୍କା ଟିକେ ପକେଇଦେବା। ଗାଇସ୍, ତେଜପତ୍ର ବି ପଡ଼ିଗଲା, ଦେଖିପାରୁଛନ୍ତି? ଫୁଟଣ ଟିକେ ପଡ଼ିଗଲା ଏଥିରେ ହେଲା। ଦେଖନ୍ତୁ ତ ଫୁଟିଗଲାଣି। ଏବେ ଆମେ ଓଉ ଧୁଆ ହେଇଯାଇଛି, ଆକୁ ଆମେ ପକେଇଦେବା ଏଇନା ତ ଓଉକୁ ଭାଜିବା। ଗାଇସ୍ ଦେଖନ୍ତୁ, ହଳଦୀ ଲୁଣ ପକେଇଲି, ଭୃଷଙ୍ଗ ପତ୍ରଟା ଭୁଲି ଯାଇଥିଲି ପକେଇବା ପାଇଁକି, ତ ଭୃଷଙ୍ଗ ପତ୍ର ଆଦେହରେ ମୁଁ ଭୃଷଙ୍ଗ ପତ୍ର ପକେଇ ଦେଇଛି। ଏବେ ଗାଇସ୍ ଆମେ ଭାଜି ହେଇଗଲାଣି। ଦେଖନ୍ତୁ, ଆମେ ଏଥିରେ ପାଣି ଦେଇଦେବା ଓଉକୁ ସିଝିବା ପାଇଁ। ଠିକ୍ ଅଛି, ଓଉକୁ ସିଝିବା ପାଇଁ ଆମେ ଛାଡ଼ିଦେଲେ ପାଣି, ଟିକେ ଓଉ ସିଝୁ। ଓଉ ଆମର ସିଝି ଆସିଲାଣି, ତ 90% ସିଝିଯାଇଛି। ତ ଏଥିରେ ମୁଁ ଟିକେ ଚିଲି ପାଉଡ଼ର ଆଉ ଗରମ ମସଲା ଟିକେ ଏଥିରେ ମୁଁ ପକେଇ ଦେଉଛି, ଯାହାକି ଗୋଳେଇଥିଲି। ଗୁଡ଼କୁ ମୁଁ ପାଣିରେ ବତୁରେଇ ଦେଇଥିଲି। ଦେଖନ୍ତୁ, ଗୁଡ଼ ପୁରା ବଢ଼ିଆ ସେ ବତୁରି ଗଲାଣି। ସେ ଗୁଡ଼ ସବୁ ଆମର ପଡ଼ିଗଲା। ଦେଖନ୍ତୁ ଖଟା କେମିତି ଦେଖାଯାଉଛି, ଦେଖିପାରୁଛନ୍ତି ତ? ଫାଇନାଲି ଖଟା ମୁଁ ପ୍ରସ୍ତୁତ କରିଦେଇଥିଲି। ଖଟା ଦେଖନ୍ତୁ ପ୍ରସ୍ତୁତ, ଆଉ ଖଟା ଏବେ ବଣ୍ଟା ହେଉଛି। ଖଟା ପୁରା ନଙ୍ଗା ଖଟା ହେଇଛି। ନଡ଼ିଆ ଟିକେ ପଡ଼ିପାରିଲାନି, ମେଥି ଗୁଣ୍ଡ ଟିକେ ପଡ଼ିପାରିଲାନି, ଏତିକି ଅଫସୋସ। ଆମେ ଏବେ ଖାଇବା ଭୋଗ। ତ ଗାଇସ୍ ଦେଖନ୍ତୁ, ଆମର ପ୍ରସାଦ ବଢ଼ିଆ, ସମସ୍ତେ ଖାଇସାରିଲେଣି କଦଳୀ ପତ୍ରରେ, ମୁଁ କିନ୍ତୁ ଖାଉଛି ଥାଳିରେ। ଆଉ ଡାଲମା ଆମର ହେଇଥିଲା ଏପଟେ ଦେଖନ୍ତୁ, ଡାଲମା ତା ସହିତ ଓଉ ଖଟା ଏଠି ହେଇଛି। ବୋଉ ତାର ସେଠି ବାଢ଼ି ଦେଇଛି, ମୋର ଆଳୁ ଚକଟା ମୁଁ କରିଛି, ଆଳୁ ଚକଟା ଆଉ ୟାକୁ ଖାଇବା। ଠିକ୍ ଅଛି। ମସ୍ତ ହେଇଛି। ଟେଷ୍ଟ ପୁରା ମସ୍ତ ହେଇଛି। ଭୋଗ ବେଲପତ୍ର ସକାଳୁ ଧବଳେଶ୍ୱର ଯାଇ ପାଇ ଦେଇଥିଲି, ଆଉ ସେ ପୂଜା ହେଲା, ଭୋଗ ବି ପାଇଦେଲି। ଆଉ ଖଟା କରିଦେଲି, ସମସ୍ତେ ଖାଇସାରିଲେଣି। ଆଉ ବୋଉର ମୋର ବସିଛୁ ଖାଇବେ। ବୋଉ ଯାଇଛି, ଆସୁ। ବୋଉ ଖଟାରେ ଟିକେ ପଡ଼ିଥାନ୍ତା ଯେଉଁ ମେଥି ଗୁଣ୍ଡ ଟିକେ। ଏତେ ଜଲ୍ଦି ଆଉ କିଏ କରୁଛି? ହଉ, ଭୃଷଙ୍ଗ ପତ୍ର, ମେଥି, ଗୋଟା ମେଥି ତ ପଡ଼ିଛି। ଆଉ ତୁ ଖାଉନୁ ବୋଉ? ହୁଁ ହୁଁ ଖଟା ଖାଉନୁ। ଖଟା ବେଶୀ ଖାଇବୁନି, ଟିକେ ନାକୁ ଖାଇବୁ। ତୋର ଖଟା ଖାଇବା ମନା, ସେଇ ହିସାବରେ ଖାଇବୁ। ଖାଇଦେବା ବୋଉର ମୋର। ହେଲା ବନ୍ତଳ କଦଳୀ।
ଆଉ ଡାଲମା ଖାଇଥାନ୍ତି ସବୁ?
ନା। ନା।
ଗୁଣ୍ଡ ଟିକେ ପକେଇ।
ଜିରା ଗୁଣ୍ଡ ଟିକେ ପଡ଼ିଥାନ୍ତା। ଖରାପ ଏତେ ଯାହା ବି ହେଇଛି ମସ୍ତ ହେଇଛି, ବଢ଼ିଆ କିନ୍ତୁ ହେଇଛି।
ନନାକୁ ସଜାଡ଼ିକି ଦେ।
ଖାଇକି।
ଭଲ ହେଇଛି, ମସ୍ତ ହେଇଛି।
ସଜାଡ଼ି ଭିତରେ ଖୋଲି ଖୋଲିକି ତାକୁ ରଖ।